ବଳରାମ ବାବୁ, ଶୁଣିପାରୁଛନ୍ତି ତ? ଇଏ ଲୋକମାନଙ୍କର ସେ ଯୁବତୀଙ୍କୁ ଆଗରୁ କେବେ ଦେଖିନଥିଲେ, ଜାଣିନଥିଲେ, ସିଏ ଲୋକଙ୍କ ସହିତ ତାଙ୍କର କୌଣସି ଶତ୍ରୁତା ନଥିଲା, ତାପରେ ବି ଏ ଯୁବତୀଙ୍କୁ ଏତେ ରାଗ କାହିଁକି ଥିଲା ଲୋକମାନଙ୍କର, ଏତେ ରାଗ?
ସାର୍, ଯେହେତୁ ଏଇଟା କଳାହାଣ୍ଡି ଏରିଆର ଲୋକ ଏଇଟା ପିଲା ଚୋରି କରିକି ପଳେଇ ଆସୁଛନ୍ତି ବୋଲିକିରି ଇନଫର୍ମେସନ୍ ଫୋନ୍ ଫାନ୍ ଦେଇଦେଲେ ତ ଲୋକ ସବୁ ବାଡ଼ାବୁଡ଼ି କରବାଟା ସବୁ କଳାହାଣ୍ଡି ଏରିଆର ଲୋକ ବଦନାମ ହେଇଛି ଆମର କେସିଂପୁର।
ମାନେ ତାଙ୍କୁ କେତେ ଦୂର ପର୍ଯ୍ୟନ୍ତ ଘୋଡ଼େଇଛନ୍ତି, ମାନେ ଘୋଡ଼ି କ'ଣ ହେଇଛି?
ମିନିମମ୍ 10 କିଲୋମିଟର ପିଛା କରି ଆଇଛନ୍ତି ପୁଣି।
ତାହେଲେ ଏମାନେ କ'ଣ ଏମିତି କରିଥିଲେ?
ତାପରେ ଯାଉନି।
ଏମାନେ ଏମିତି କ'ଣ କଲେ ଯେ କହିଲେ ନା ଏମାନେ ଛୁଆ ଚୋର? ତାଙ୍କର ଗତିବିଧି, କେଉଁ ଗତିବିଧିକୁ ଲୋକେ ସନ୍ଦେହରେ ଦେଖିଲେ ଆଉ କହିଦେଲେ ଯେ ଏମାନେ ଛୁଆ ଚୋର?
ତାଙ୍କରକୁ ଯାହା ଲାଗିଲା, ତାଙ୍କେ ହିନ୍ଦୀରେ କଥାବାର୍ତ୍ତା କରିବାଟା ତାଙ୍କରକୁ ଟିକେ ଡାଉଟ୍ ଲାଗିଲା। ଆଉ ଯେହେତୁ ଦୁଇ ଜଣ ପୁଅ ଝିଅର ଦୁଇଟା ବ୍ୟାଗ୍ ଥିଲା ସ୍କୁଟିରେ, ତାଙ୍କର ଲାପଟପ୍ ଫାପଟପ୍ ସବୁ ଥିଲା। ତାଙ୍କେ ଲାପଟପ୍ ରଖିଥିଲେ ଦୁଇଟା ବ୍ୟାଗ୍ ଉପରେ ଗୋଟେ ତଳେ ଗୋଟେ କରି, ଟିକେ ହାଇଟ୍ ଥିଲା ବ୍ୟାଗ୍, ତ ଲୋକକୁ ସନ୍ଦେହ ଲାଗିଲା ଆଙ୍କେ ପିଲା ଚୋରିକିରି ନେଇଯାଉଛନ୍ତି।
ନାଇଁ ନାଇଁ, ଛୁଆମାନଙ୍କୁ କେଉଁଠି କେମିତି କିଛି ଚକୋଲେଟ୍ ଦେଇଥିଲେ କି, ଯେଉଁଥିରେ ଲୋକମାନଙ୍କ ଟିକେ ସନ୍ଦେହ ବଢ଼ିଥିଲା, ମାନେ ଖୁସିରେ ଚକୋଲେଟ୍ ଦେଇଥିବେ?
ସାର୍, ସେ ଚକୋଲେଟ୍ ଦେବା କଥା ତ ମୁଁ ଏବେ ଜାଣିନି ସାର୍।
ଆପଣ ଜାଣିନାହାନ୍ତି? କିନ୍ତୁ ରଜ ଚାଲିଥିଲା ପରା?
ନା।
ରଜ ଦୋଳିରେ ମଧ୍ୟ ଝିଅଟି ଆମ ସଂସ୍କୃତିକୁ ଭଲ ପାଇକି ରଜ ଦୋଳିରେ ବସିଥିଲେ, ଏମିତି କିଛି ଘଟଣା ବି ଆଗରୁ ଘଟିଥିଲା।
ହଁ, ସେଟା ସେ ଆଗ ଗାଁ ମାନଙ୍କୁ ବସିଥିଲେ ବସିଥାଇ ପାରନ୍ତୁ, କିନ୍ତୁ ଆମର କଲ୍ୟାଣସିଂହପୁରରେ ଏଇଟା ଶୁଣେଇ ନାହିଁ ସାର୍।
ତାହେଲେ ଲୋକ ସେଇପଟୁ ଘୋଡ଼େଇ ଆଣିଲେ ଆଉ ଏଇଠି ଲୋକ ଘେରିଗଲେ, ଫୋନ୍ ଫାନ୍ରେ ଖବର ଦେଇଦେଲେ ଯେ ଜଣେ ଯୁବକ ଆଉ ଜଣେ ଯୁବତୀ ସ୍କୁଟିରେ ଯାଉଛନ୍ତି ଏବଂ ସେମାନେ ଛୁଆ ଚୋର, ଇଏ ନା?
ହଁ।
ତାହେଲେ ଏଇଠି ସ୍ପଷ୍ଟ କରନ୍ତୁ, ରାୟଗଡ଼ା ଜିଲ୍ଲାରେ ଏମିତି ଛୁଆ ଚୋରିର ନଜିର ଅଛି ନା କେବଳ ଗୋଟେ ଅପପ୍ରଚାର?
ଏଇଆ ଥିଲା। ନା, ଆମ ରାୟଗଡ଼ା ଜିଲ୍ଲାରେ କେବେ ଛୁଆ ଫୁଆ ଚୋରି
ଆପଣଙ୍କ ସେ ପାଖ ଆଖ ଗାଁରେ କେବେ କୌଣସି ନିକଟ ଭବିଷ୍ୟତରେ, ନିକଟ ଅତୀତରେ କେବେ ଛୁଆ ଚୋରି ହୋଇଛି?
ନା, କେବେ ଚୋରି
ତାହେଲେ ଛୁଆ ଚୋରିର ଉଦାହରଣ ନାହିଁ, ଛୁଆ ଚୋର ନାହାନ୍ତି, ତାହେଲେ କେବଳ ଲୋକେ ଗୋଟେ ଅପପ୍ରଚାରର ଶିକାର ହେଉଛନ୍ତି କି?
ହଁ, ଏଟା ବିନା ମାଳରେ ଏଟା ମାଡ଼ ଖାଇଛନ୍ତି ତାଙ୍କେ। ଛୁଆ ଫୁଆ କେବେ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଚୋରି ହେଇନି।
ତାହେଲେ ଆପଣ ଭାବୁଛନ୍ତି ଯେ ରାୟଗଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲାରେ ଏସବୁକୁ ନେଇକି ଟିକେ ସଚେତନତା ଆବଶ୍ୟକ, ଲୋକଙ୍କୁ ସଚେତନ କରିବା?
ହଁ ସାର୍, ଏଇଟା ନିହାତି ଦରକାର।
କ'ଣ ଦରକାର?
ସଚେତନ କରିବାଟା ନିହାତି ଦରକାର। ଲୋକ ଯେହେତୁ ନ ଚିହ୍ନିବା ଲୋକ, ବାହାର ଏରିଆର ପର୍ଯ୍ୟଟକମାନେ ଓଡ଼ିଶାକୁ ବହୁତ ଭଲ ପାଇକିରି ଆସନ୍ତି। ଏବେ ଘଟଣା ଯୋଉଟା ଘଟିଲା, ଓଡ଼ିଶାକୁ ଯିଏ ମାନେ ପର୍ଯ୍ୟଟକମାନେ ଆସିବା ଲୋକ ବି ଆସିବେନି ସାର୍।
ତାପରେ ବହୁତ ପର୍ଯ୍ୟଟକ ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଗାଁ ଗାଁକୁ ଆସନ୍ତି, ରୁରାଲ ଟୁରିଜିମ୍ କରନ୍ତି, ଆମ ଆଦିବାସୀମାନଙ୍କ ସଂସ୍କୃତି ପ୍ରକୃତି ଦେଖିବାକୁ ଯାଆନ୍ତି। ଆପଣ ଭାବୁନାହାନ୍ତି ଏ ଘଟଣା ପରେ ହୁଏତ ମାନେ ଟୁରିଷ୍ଟ ଆସି ନପାରନ୍ତି, ଭୟ କରିପାରନ୍ତି?
ହଁ ସାର୍, ତାଙ୍କର ଭୟ ରହିବ ନା, ତାଙ୍କେ ଭୟ କରିପାରନ୍ତି, ଓଡ଼ିଶା ଗୋଟେ ଏମିତି ଖରାପ ଓଡ଼ିଶା କି ବୋଲି ତାଙ୍କେ ଭାବି ପାରନ୍ତି।
ତାହେଲେ ବଳରାମ ବାବୁ, ଆପଣ ପେଶାରେ କ'ଣ କରନ୍ତି? କାରଣ ହଠାତ୍ ଏବେ ଓଡ଼ିଶା ଜାଣିଗଲା ଯେ ରାୟଗଡ଼ାର ଯେଉଁ କୁରୁସଭା ହେଲା, ସେଇଠି କୃଷ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ବଳରାମ ବାଗ। ଆପଣଙ୍କ ନାଁ ଏବେ ସବୁଆଡ଼େ ଚର୍ଚ୍ଚା। ତ ମୁଁ ଜାଣିବାକୁ ଚାହିଁବି, ଆପଣ ପେଶାରେ କ'ଣ କରନ୍ତି?
ସାର୍, ମୁଁ ଡ୍ରାଇଭର ପିଲା।
ସେ ଏଇଠି ବଡ଼ ପ୍ରଶ୍ନ, ଆପଣ ନିଜେ ଜଣେ ଡ୍ରାଇଭର, ଆପଣ ହୁଏତ ଗାଡ଼ି ନେଇକି ଅନ୍ୟ ରାଜ୍ୟକୁ ବି ଯାଉଥିବେ, ତ ଆପଣ ବି ସେ ରାଜ୍ୟର ଭାଷା ଜାଣିନଥିବେ, ତ ଇଏ ତ ଇଏ ଘଟଣା ପରେ ଗୋଟେ ଭୟ ଲାଗୁଥିବ?
ହଁ ସାର୍, ହଁ, ହଁ, ଭୟ ଲାଗୁଥିବ ସାର୍। ଆମେ ବି ତ ବାହାର ଷ୍ଟେଟକୁ ଯାଉଛୁ ନା, ଆମେ ବି ଆମକୁ ବି ଭାଷା ବୁଝୁନଥିବ, ସେମାନେ ବି ଆମକୁ ଭାଷା ନ ବୁଝିକି ଏଭଳିଆ କାଣ୍ଡ ବି ହେଇଲେ।
କିନ୍ତୁ ଯାହା କୁହାଯାଉଥିଲା ଯେ ଆପଣ ଭିଡ଼ ଭିତରକୁ ପଶିବା ଆଗରୁ ଆପଣଙ୍କ ମୋବାଇଲଟା ଆପଣଙ୍କ ସାଙ୍ଗକୁ ଦେଇଦେଲେ ଆଉ କହିଲେ, ତୁ ଖାଲି ମୋବାଇଲରେ ରେକର୍ଡ଼ କର, ମୁଁ ଭିତରକୁ ପଶୁଛି।
ହଁ, ମୋବାଇଲଟା ମୋଟା ସେ ଧରିଥିଲା, ପକେଟରେ ଧରିଥିଲା, ସେ ତାର ମୋବାଇଲ କାଢ଼ିକି ରେକର୍ଡ କରିଥିଲା ବୋଧେ।
କିନ୍ତୁ ବହୁତ ସମ୍ବେଦନଶୀଳ ଦୃଶ୍ୟ ସେ ମୋବାଇଲରେ ରେକର୍ଡ଼ ହେଇଥିବ, ହଁ ନା ନାହିଁ?
ହଁ, ସେ ରେକର୍ଡିଂ ରଖିଥିବ ବୋଧେ ସିଏ।
କିନ୍ତୁ ଗୋଟେ ଜିନିଷ, ଆପଣ ଏବେ ଟିଭି ମାନଙ୍କରେ ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣଙ୍କୁ ଭୟ ଲାଗୁନାହିଁ, ଡର ଲାଗୁନାହିଁ?
ନା ସାର୍, ଡର ମୁଁ କାହିଁକି କରିବି ସାର୍? ମୁଁ କ'ଣ ଭୁଲ କାମ କରିଛି ଯେ ମୁଁ ଡର କରୁଛି? ଯେହେତୁ ମୁଁ ଗୋଟେ ଝିଅର ଜୀବନ ବଞ୍ଚେଇଛି, ମୁଁ କାହିଁକି ଡରିବି?
ନା, ମୁଁ ଏଇଥିପାଇଁ କହୁଛି, କାରଣ 300 400 ଲୋକ, ଆପଣ ଭଲ ଭାବରେ ଜାଣିଛନ୍ତି, ସରକାର ଆକୁ ସମ୍ବେଦନଶୀଳ ପ୍ରସଙ୍ଗ ଭାବରେ ନେଇଛନ୍ତି, ରେଡ୍ ଫ୍ଲାଗ୍ ଗ୍ରୁପ୍ର ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଜଣେ ଆଇଜି ଲେଭେଲର ଅଧିକାରୀ ତାର ତଦନ୍ତ କରୁଛନ୍ତି, 20ରୁ ଅଧିକ ଜଣ ଗିରଫ ହୋଇସାରିଛନ୍ତି। ମୁଁ ସେଇଥିପାଇଁ ପଚାରୁଛି, ଆପଣ ନିଜ ସୁରକ୍ଷାକୁ ନେଇକି କେବେ ଭୟ ଲାଗୁଛି କି, ଡର ଲାଗୁଛି କି?
ନା ସାର୍, ମୁଁ ଏବେ ଡରିନି। ମୋତେ ତ ଏବେ ଯାଏ କୌଣସି କଥା ଆସିନି, ଡରିବାଟା ନାହିଁ। ଆଉ ମୁଁ ସରକାରକୁ ବି ଏତିକି ଅନୁରୋଧ କରୁଛି, ଯିଏମାନେ ଏଠି ଇନଭଲ୍ଭ ଅଛନ୍ତି, ତାଙ୍କରକୁ କଠୋର କଠୋର ଦଣ୍ଡ ଯାଉ।